ନମସ୍କାର, ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ ପାର୍ଟିରେ ମିଥୁନ ଲଗ୍ନର କାରକ ଅକାରକ ପଢ଼ିଥିଲେ। ଆଜି ଆମେ କର୍କଟ ଲଗ୍ନର କାରକ ଅକାରକ ପଢ଼ିବା। କର୍କଟ ଲଗ୍ନ ପାଇଁ ଯୋଗକାରକ ଗ୍ରହ ହେଲେ ନିଜେ ଚନ୍ଦ୍ର, ଶୁକ୍ର, ମଙ୍ଗଳ ଏବଂ ବୃହସ୍ପତି। ଅକାରକ ବା ମାରକ ଗ୍ରହ ହେଲେ ବୁଧ, ଶନି। ସମ ହେଲେ ରବି। ଏ ଲଗ୍ନର ସ୍ୱାମୀ ହେଲେ ଚନ୍ଦ୍ର। ତତ୍ତ୍ୱ ଯଦି ଜାଣିବା, ଜଳତତ୍ତ୍ୱ ରାଶି। ଆରାଧ୍ୟ ଦେବତା ବା ଚନ୍ଦ୍ରଙ୍କ ପାଇଁ ଶିବ ଏବଂ ହନୁମାନଙ୍କୁ ପୂଜା କରିପାରିବା। ରଙ୍ଗ ଯଦି ଦେଖିବା, ଧଳା, ହଳଦିଆ, ଲାଲ। ତେଣୁ କର୍କଟ ଲଗ୍ନ ପାଇଁ କାରକ ଅକାରକ ସମ ଜାଣିଲେ ଏବଂ ଆରାଧ୍ୟ ଦେବତା, ରଙ୍ଗ, ସ୍ୱାମୀ, ତତ୍ତ୍ୱ ଜଳ ତତ୍ତ୍ୱ ବୋଲି ଜାଣିଲେ। ଏଇଗୁଡ଼ିକୁ ମନେ ରଖନ୍ତୁ। ଏଗୁଡ଼ିକୁ ମନେ ରଖିଲେ ଆପଣଙ୍କର ଜ୍ୟୋତିଷ ଶିକ୍ଷାରେ କାମରେ ଆସିବ। ତେଣୁ ଆଜି ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ମୋ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।